ନମସ୍କାର, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ, ଜୟ ମା କିଚକେଶ୍ୱରୀ। ମୁଁ ସ୍ୱରାଜ ଆସୁଛି ଆପଣମାନଙ୍କ ପାଖକୁ ଏଇ 20 ତାରିଖ ଦିନ ଆମ ମହୋତ୍ସବ ଉଦଳା ମହୋତ୍ସବକୁ। 20, 21, 22 3 ଦିନ ହେଉଛି ଏବଂ ଯେଉଁଦିନ ଆରମ୍ଭ 20 ତାରିଖ ଦିନ ମୁଁ ପହଞ୍ଚିବି ଆପଣମାନଙ୍କ ପାଖରେ, ଦେବି ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଏବଂ ବହୁତ ସାରା ମଜାମସ୍ତି କରିବା। ନିଶ୍ଚିତ ଆସିବେ ଧୁମସା ଉଦଳା ମହୋତ୍ସବକୁ।
ପୁରା ଏତେ ପଛରୁ କ୍ଲିୟର ଆସୁନି। ହ୍ୟାଲୋ ଭାଇ, ନମସ୍ତେ, कैसे ସମସ୍ତେ? ସ୍ୱାଗତ କରୁଛି ମୁଁ ସମୀର ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ସମସ୍ତେ ବାହାରି ଯାଇଛୁ, ସ୍ଵରାଜ ବାରିକ୍ ଆସୁଛନ୍ତି ଉଦଳାକୁ। ତ ସେଇଠି ନା ପପୁ ଆଜି ଫାଷ୍ଟ, ଆଜି ସ୍ଵରାଜ ଆସୁଛନ୍ତି, ପପୁ ମଧ୍ୟ ଲାଷ୍ଟ ଦିନ ଆସୁଛନ୍ତି କି ମଝି ଦିନରେ ଆସୁଛନ୍ତି, ମାନେ 3 ଦିନ ହବ। ତ ଆମେ ଆଜି ବାହାରିଛୁ ସ୍ଵରାଜ ବାରିକଙ୍କୁ, ମାନେ ତାଙ୍କର ସବୁ ପ୍ରୋଗ୍ରାମ ଦେଖିବା ପାଇଁ, କ'ଣ ସବୁ ହେଉଛି ସେଇଠି, ଉଦଳାର ଧୁମସା ଚାଲିଛି। ତ ଚାଲନ୍ତୁ, ଆଜିର ପ୍ରଥମ ଦିନ ଦେଖାଉଛି କ'ଣ ହେଉଛି କ'ଣ ନା। ମୋ ସାଙ୍ଗରେ ବାହାରିଛନ୍ତି ଦିବ୍ୟା ଆଉ ସୁରେଶ ଆଉ ଆମର ମ୍ୟାଚ୍ ଛୁଆ ବି ବହୁତ ଜଣ ବାହାରିଛନ୍ତି, ଆମ ପୁଅ ପିଲା ବି ବାହାରିଛନ୍ତି, ଝିଅ ପିଲା ବି ବାହାରିଛନ୍ତି। ସମସ୍ତେ ଯିବା ଦେଖିବା ପାଇଁ, ବୁଲିବା ପାଇଁ, କ'ଣ ହେଉଛି ପ୍ରୋଗ୍ରାମ କେମିତି ହେଉଛି। ତ ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ହୁଅନ୍ତୁ, ବହୁତ ମଜା ହେବ, ଏନ୍ଜୟ ହେବ। ତ ସବୁ କିଛି ଦେଖେଇବି, କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ।
अभी मजा आएगा ना भिड़ू।
ହ୍ୟାଲୋ ଗାଇଜ୍, ଦେଖିପାରୁଛନ୍ତି ଆମେ ଏବେ ମେସ୍ରୁ ବାହାରିକି ରେଡ଼ି ହେଇକି ଆସିଲୁଣି।
ବାସ୍।
ତା ଯେହେତୁ ଆମକୁ ପରମିସନ୍ ମିଳିଗଲା ଆଜି ଦିନଟା, ଆଜି ଯେହେତୁ ସ୍ଵରାଜ ବାରିକ୍ ଆସୁଛି, ତା ସହିତ କାବୁଲନା ଏବଂ ଅଙ୍କିତା ଅପା ଆସିଛନ୍ତି। ଅଙ୍କିତା ଅପା ମାନେ ଦିଦି।
ଅଙ୍କିତା ବାପା।
ହଁ, ଅଙ୍କିତା ଅପା ଆସିଛନ୍ତି ଯିଏ
ଅଙ୍କିତା।
ସରି ସରି, ଭୁଲରେ କହିଦେଲି ରେ। ଏ ଶଳା, ଏଇ ଆସନ୍ତି ଖୁସି ମ୍ୟାଡ଼ାମ୍, ଜାଣିଥିବ ଖୁସି ମ୍ୟାଡ଼ାମ୍ ବହୁତ ଜଣାଶୁଣା ନାମ, ଯିଏ ଆଙ୍କରରେ ଭଲ କରେ।
ହଉ।
ଆଉ ତା ସହିତ ଆମକୁ ଆଜି ଯଦି ଝିଅ ପିଲା ଆଉ ଆମକୁ ମାନେ ମେସ୍ରେ ଝିଅ ପୁଅ ଅଛନ୍ତି, ତେଣୁ ଝିଅ ପିଲାମାନେ ପରମିସନ୍ ମାଗିଥିଲେ। ଝିଅ ପିଲା ପରମିସନ୍ ନ ଦେବାର ମାନେ ଝିଅ ପିଲା ଯାଉଛନ୍ତି, ତେଣୁକରି ପୁଅ ପିଲାମାନେ ଯିବା ଦରକାର। ତେଣୁକରି ଆମେ ଯାଉଛୁ। ସାଙ୍ଗ ପିଲାମାନେ ତ ଆସୁଛନ୍ତି ରାସ୍ତାରୁ, ତ କେଠି ହଜି ଆମେ ଜାଣିଛୁ ଭାଇ, ଆଗରେ ଝିଅ ଦେଖିକିରି ଆମେ ମାଡ଼ି ଚାଲିଛୁ ଯେ ପଛଆଡ଼େ ଝିଅ ଅଛନ୍ତି ଆସୁଛନ୍ତି କି ନା ଆମେ ଦେଖିନୁ।
ଝିଅ ପିଲାମାନେ ଦେଖାଯାଉନି। ବାସ୍।
ଯାହା ହଉ, ଆସ ଦେଖିବା, କିଆଡ଼େ ଗଲେ ନିଜେ ବୁଲେ ତାପରେ କହିବା।
ତ ଆମର ଛୁଆମାନେ ବି ଆସୁଛନ୍ତି, ସମସ୍ତେ ଆସିଲେ ସମସ୍ତେ ସାଙ୍ଗ ହେଇକି ଯିବା। ତ କଣ୍ଟିନ୍ୟୁ ଥାନ୍ତୁ, ବହୁତ ମଜାମସ୍ତି ଏନ୍ଜୟ ହେବ। ଉଦଳାର ଧୁମସା ଏଇଥର ମୁଁ ବି ଫାଷ୍ଟ ଏକ୍ସପିରିଏନ୍ସ କରିବି ବୋଧେ ଭଲସେ, କାହିଁକିନା ଗଲାଥର ହେଇଥିଲା କେମିତି ସବୁ ଜାଣିନଥିଲି, ବହୁତ ଜଲ୍ଦି ପଳେଇ ଗଲି ରାତିରେ। ତ ଆଜି ଆସିଛି, ଦେଖି କ'ଣ ହେଉଛି କ'ଣ ନାହିଁ, ଦେଖିକି ଯିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ସ୍କିପ୍ କରିବେନି, ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପାଖାପାଖି ମେଳା ପହଞ୍ଚି ଯାଇଛୁ। ମେଳା ନିଏ ଧୁମସା। ତ ଏଇଟା ପିଙ୍କି, ସେପଟେ ଚିଙ୍କି, ସେପଟେ ମିଙ୍କି, ଆଉ ସେପଟେ ଫୁଲ, ତାପରେ ସେପଟେ ଫ୍ଲାୱାର, ଆଉ ଏପଟେ ମଧୁ, ସେପଟେ ମଧୁସ୍ମିତା, ସେପଟେ ବନୁସ୍ମିତା, ତାପରେ ସେପଟେ ସୁସ୍ମିତା, ଏପଟେ ମୁଁ ସମୀର। ତ କଣ୍ଟିନ୍ୟୁ ଥାନ୍ତୁ। ଆଗରେ ଚାଲୁଛନ୍ତି ଜାଣେନି ଲଟା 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 ଗଛ, ମୁଁ ତାଙ୍କ ନାଁ ଜାଣିନି। ଏପଟେ ଫୁଲ ଅଛନ୍ତି ସେପଟେ। ଏଇଟା ହେଉଛି ଗେଟ୍ର ଏଣ୍ଟ୍ରି। ଏମିତି ସବୁ ହେଇଛି ଆଉ ଧୁମସା ଉଦଳାର। ଆଉ ଆଗରେ କିଛି ଆମ ମେସ୍ ଯିଏ ଚାଲିଛନ୍ତି, ଆଉ ପଛରେ ଆମର ଏମିତି। ତ ଏଇନା ଥାନ୍ତୁ, ଆଉ ଟିକେ ପରେ ଦେଖାଉଛି।
ମୁଁ ଯିବି, ମୁଁ ଯିବି ଯୁଆଡ଼େ ଯିବ।
ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି। ସବୁ ସେଇଠୁ କିସ କୁହନ୍ତି ସେଇଟା, ଧୁମସାରୁ ଫେରିକି ରିଟର୍ନ ଆସିଛି। ସବୁ ଦେଖି ଦୁଖାକି ସବୁ ପ୍ରୋଗ୍ରାମ୍ ସରେଇକି ଆସିଲି। ବର୍ତ୍ତମାନ ଏଇନା ଆମ ଲାଷ୍ଟ ନିଆଁ ପୁଉଛି ଏଠି। ରାତି ପାଖାପାଖି ହେଇଗଲାଣି 11:30। ଆଉ ଏତିକିରେ ରଖୁଛି ଆଜିକା ପାଇଁ ଏତିକି। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ ନୁହେଁ, ଆପଣ କେତେବେଳେ ଦେଖିବା ସେଇଟା ଜାଣିନି, କେତେବେଳେ ପୋଷ୍ଟ କରିଦେବି। ତ ଏଇନା ରାତି ହେଇଯାଇଛି ନା, ତ ମୋ ଆଡ଼ୁ ଗୁଡ଼୍ ନାଇଟ୍। ତ ଆଜିକା ପାଇଁ ଏତିକି, ବାଏ ବାଏ।